ମୋର୍ ଦିୱାଲିର ଗିଫ୍ଟ ଆଜ୍ ଇଥର ପହଲାରୁ ମିଲିଗଲାନ। ତ ଦେଖୁନ୍, ଏଇଟା ମୋର୍ ପୁରାଣା ମୋବାଇଲ। ଦେଖିପାରୁଥିବେ ହାଲତ କେନ୍ତା ହେଇଛେ। ଏଇଟା ସାକ୍ଷୀ ପୁରା ଏନ୍ତା ପୁରା ଭାଙ୍ଗି ଦେଇଛେ, ଫିକି ଦେଇଛେ। ଦେଖୁନ୍, ଫିକି ଫିକି ହାଲତ କେନ୍ତା କରିଦେଇଛେ। ତ ବ୍ୟାକ୍ ଆଡ଼େ ଭଲ୍ ଅଛେ, ବାକି ଆଗାଡ଼ର ଖାଲି ସ୍କ୍ରିନ୍ ଗାର୍ଡ଼ ହେଇଛେ, ସ୍କ୍ରିନ୍ର କିଛି ଖରାପ ବି ନାଇଁ ହେଇ। ମୋବାଇଲ ବହୁତ ଭଲ୍ ଥିଲା, ମତେ ବହୁତ ଭଲ୍ ବି ଲାଗୁଥିଲା। ବାକି ଶାନ୍ତ ମୋର୍ ଦିୱାଲିର ଗିଫ୍ଟ ଆନିଦେଲେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍ ଦିୱାଲି ଗିଫ୍ଟ। ଆଉ ପଛଆଡ଼େ ଦେଖୁନ୍, ଶାନ୍ତ ଶୁଇଛନ୍। ତ ଆଜି ମର୍ଣ୍ଣିଂରୁ ମତେ ଦିୱାଲି ଗିଫ୍ଟ ମିଲିଗଲା, ଆଉ ତାର କଭର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୋର୍ ନ୍ୟୁ ମୋବାଇଲର କଭର୍ ଇନ ରଖା ହେଇଛେ, କାଣା ନା ତଲେ ରଖିଲେ ସାକ୍ଷୀ ଫିକୁଛେ ଆଉ ଛୁଆମାନେ ବି ଆସି ଯାଉଛନ୍। ତ ଏଇଟା ଇନ ରଖା ହେଇଛେ, ଏଇଟା ଭିତରେ ରଖା ହେବାର ଅଛେ, ବାକି ଏବେ ତକ୍ ରଖା ନୁହେଁ ହୁଏ। ତ ଆପଣମାନଙ୍କୁ ସକାଳୁ ଆମ ରୁମ୍ର ହାଲତ ଦେଖୁଛେଁ। ଇଆଡ଼େ ଦେଖୁନ୍, ରାତି ଶାନ୍ତ ଆସିକିରି ତାକର୍ ପ୍ୟାଣ୍ଟ ପକେଇ ଦେଇଛନ୍। ଆଉ ଇଆଡ଼େ ଦେଖୁନ୍, କଢ଼େଇ ମାନେ ଆମେ ଖାଇକିରି ପକେଇ ଦେଇଛୁଁ। ଇଟା କଢ଼େଇକେ ଢାପିକିରି ରଖବାର୍ କଥା, ବାକି ନାଇଁ ରଖି। ଇଆଡ଼େ ଦେଖୁନ୍, ବେଡ଼୍ର ହାଲତ ପୁରା କଚଡ଼ା ହେଇଛେ। ଆମେ ସକାଲୁ ଏବେ ଏବେ ଉଠିଛେଁ, ମାନେ ଉଠିଛେଁ କି ସାନ୍ ମତେ ଗିଫ୍ଟ ଦେଇଛନ୍ ଉଠେଇକି। ତ ଖୁସ୍ ଲାଗୁଛେ, ବାକି ବହୁତ ଦୁଃଖ ବି ଲାଗୁଛେ, କାହିଁକିନା ମତେ ମୋର୍ ପୁରୁଣା ଜିନିଷ୍ ମତେ ମାନେ ଅଲଗେକେ କି କାହାକେ ଦେଇକେ ମତେ ପସନ୍ଦ ନାଇଁ ଲାଗେ। ଆଉ ଇଟା ତ ଏକ୍ସଚେଞ୍ଜ ହେଇଛି ଲାଗ୍ସି ମତେ। ଇଆଡ଼େ ଦେଖୁନ୍, ଇଟା ସାନ୍ ମୋର୍ ଲାଗି ନୂଆ ଚପଲ ଆନି ଦେଇଛନ୍। ଚପଲଟା ସାୟଦ ବାହାରେ ପଡ଼ିଛେ। କାଲି ଆନିଥିଲେ ଚପଲଟା, ଆଉ ଆଜି ଦେଇଛନ୍ ଗିଫ୍ଟ। ତ ଦେଖୁନ୍, ଏଇଟା ମୋର୍ ପୁରୁଣା ମୋବାଇଲ, ଯେନ୍ଟାକି ମତେ ବହୁତ ପସନ୍ଦ ଲାଗୁଥିଲା। ଇଆଡ଼େ ଦେଖୁନ୍, ଶାନ୍ତ ପଛଆଡ଼େ ପଲେଇ ଆସିଲେନ। ଆଉ ଇଆଡ଼େ ଦେଖୁନ୍ ମୋର୍ ମୋବାଇଲର ହାଲତ। ଶାନ୍ତି, ତାର ସ୍କ୍ରିନ୍ ଗାର୍ଡ଼ ଟିକେ ଅଲଗେଇ ଦିଅ ତ। ତ ଆପଣମାନଙ୍କୁ ଦେଖୁଛେଁ, ସ୍କ୍ରିନ୍ ଗାର୍ଡ଼ ଅଲଗେଇ ଦେଲେ ମୋର୍ ମୋବାଇଲ ପୁରା ନୂଆ ଅଛି। ଦେଖୁନ୍, ଗୁଟେ ସ୍କ୍ରାଚ୍ ବି ନାଇଁ ଆସେ। ମୁଇଁ ଡରି ଯାଇଥିଲି ନା ସ୍କ୍ରାଚ୍ ପଲେଇ ଯାଇଛି କେଁ ବୋଲିକି। ଦେଖୁନ୍, ପୁରା ନୂଆ ଅଛି ମୋବାଇଲ। ଆଉ ଏ ମୋବାଇଲ ଘିନବାର୍ ବେଶୀ ଦିନ ନୁହେଁ ହୁଏ। ସାନ୍ କହୁଛନ୍, କାହା କାହାକେ ନେବାର୍ ଅଛେ ହେଲେ କୁହ, ମେସେଜ୍ କର, ମୋର୍ ମୋବାଇଲ ନେଇଯାଅ। ଯେନ୍ଟାକି ମତେ ବହୁତ ଦୁଃଖ ଲାଗୁଛେ ମୋର୍ ମୋବାଇଲ। ଇ ମୋବାଇଲ ବି ବହୁତ ଭଲ୍ ଲାଗୁଛେ, ବାକି ପୁରୁଣା ମୋବାଇଲ ସଙ୍ଗେ ଯେନ୍ତା ନିଜର୍ ମାନେ ଫିଲ୍ ଅଛେ ନା, ମାନେ ଫିଲିଙ୍ଗସ୍ ଯୁଡ଼ା ଥିସି, ନୂଆ ମୋବାଇଲରେ ନାଇଁ ଥାଏ। ପର୍ ଇ ମୋବାଇଲରେ ବହୁତ ସାରା ମାନେ ଫିଚର୍ ମାନେ ଅଛେ, ଯେନ୍ଟାକି ମତେ ଦେଖିକିରି ଖୁସ୍ ଲାଗଲା। ଦୁଃଖ ଲାଗୁଥିଲା ଯେତେବେଲେ ମୋବାଇଲ ଦେଲେ କି ନୂଆ ମୋବାଇଲ ଆନିଦେଲେ କହିକିରି ଲୋକ୍ ଖୁସ୍ ହେସନ୍, ବାକି ମୋବାଇଲ ଚେଞ୍ଜ କଲେ ମୁଇଁ ଦୁଃଖ ହେସି। ତ ଦେଖୁନ୍, ଇ ମୋବାଇଲ ଫୋନ୍ଟା ବହୁତ ଭଲ୍ ଅଛେ, ମତେ ତ ବହୁତ ଭଲ୍ ଲାଗଲା। ଦେଖୁନ୍, ଏବେ ମୁଇଁ ଏଥିରେ ବ୍ଲଗ୍ କରବି। ଆଉ ଆସିଗଲା ସାକ୍ଷୀ। ସାକ୍ଷୀ ସକାଳୁ 5:30 ବଜେନୁ ଉଠ୍ସି ଆଉ ଉଠିକିରି ସିଧା ବାହାରକେ ପଲାସି ଖେଲିକେ। ଏବେ ଦେଖୁନ୍ ସାକ୍ଷୀ କେନ୍ତା କରବା ଯେ। ଏନ୍ତେ କରୁଥିସି। ଏଥିର୍ ସାମାନ ମାନେ ସବୁ ଡ୍ର ମାନେ ଚାବି ସବୁ ଡ୍ର ଲକ୍ କରାହେଇଛେ, କାହିଁକିନା ସବୁ ଡ୍ରର ସାମାନ ଘିଚି ଘିଚିକିରି ଫିକୁଛେ। ଖାଲି ଏଇ ଗୁଟେ ଦୁଇଟା ଡ୍ର ଖାଲି ଲକ୍ କରା ନାହିଁ, ଯେନ୍ଟାକି ପନିଆ ପନି ଥିସି, ଛୋଟ ମୋଟ ସାମାନ ମାନେ ଥିସି। ସାକ୍ଷୀ ମାମା, ସାକ୍ଷୁ, କାଇଁ ଯାଇଥିଲୁ ବେଟା? କାଇଁ ଯାଇଥିଲୁ ଗୋ? ମୁଇଁ ଭୁଲି ଯାଇଛେ କି ଏଟା ଦୁଇ ଆଡ଼େ ଭିଡ଼ିଓ ହଉଛେ କହିକି। ଏ ସାକ୍ଷୀ, କାଇଁ ନଉଛୁ? ହାଁ, କାଇଁ ନଉଛୁ ମାମା? କାଇଁ ନଉଛୁ ଗୋ? କାହାକେ ଦବୁ? ସାକ୍ଷୀଟା ପଲଉଛେ ଦେଖୁନ୍। କେନ୍ ଆଡ଼େ? ମାନେ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ ଛୁଆମାନେ ପୂଜା କେନ୍ତା କରସନ୍ ଯେ। ଇଆଡ଼େ ଦେଖୁନ୍। ଏ କାଣା କରୁଛ ତୁମେ ମାନେ? କାଣା କରୁଛ? ଏଁ? ସାକ୍ଷୀ ମାମା, ତୁମେ କାଣା କରୁଛ? ସାବନ, କାଣା କରୁଛ?
ତ ଫାଇନାଲି ଆମେ ଯେନ୍ଟା ଟାକିଥିଲୁ, 5 ଦିନଟେ ହେଲାନ, ସେଟା ଆସିଗଲା। ଦେଖୁନ୍, ଟିକେ ଟିକେ ବର୍ଷା ବି ହଉଛେ, ତ ଆମେ ବର୍ଷାରେ ଯାଉଛୁଁ। ତ ଇଆଡ଼େ ଦେଖୁନ୍, ଶାନ୍ତ ଅଛନ୍। ତ ଆମେ ବି ପହଞ୍ଚି ଆସିଲୁ। ଜଷ୍ଟ ଟିକେ ଟିକେ ବର୍ଷା ହଉଛେ, ପାଏନ୍ ଟିକେ ଟିକେ ଜଷ୍ଟ ପଡୁଛେ, ଆଉ ଖରା ବି ହଉଛେ। ତ ଆମେ ୱେଟିଂରେ ଅଛୁଁ, ଦେଖୁଁ କାଣା ଆସୁଛେ ପ୍ରଡ଼କ୍ଟରେ। ତ ଦେଖି ପାରୁଥିବେ, ଆମେ ଯାଉଛୁଁ ସୌମ୍ୟାକେ ଛାଡ଼ି, ଆଉ ଛାଡ଼ି ଯାଉଛୁଁ। ଆଉ କାଣା କରି ଯାଉଛୁଁ ସୌମ୍ୟା?
ଗୋଡ଼ଭଗା ବୁଲି ଯାଉଛୁ।
ଆଉ ଗୋଡ଼ଭଗା ବୁଲିକେ ଯାଉଛୁଁ। ଆଉ ଆପଣମାନଙ୍କୁ ଆଗକେ ଦେଖୁଛେ, ଆଉ କାହିଁ ଯାଉଛୁ ଯେ ଆମେ। ଏଟା ସୌମ୍ୟାକେ ଦେଖ। ଚାଲ, ଚାଲ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆସିଗଲା ମୋର୍ 2 ନମ୍ବର ଗିଫ୍ଟ। ତ ଏଇଟା ଘରକେ ଆସବାର୍ ଥିଲା, ବାକି ଘରକେ ନାଇଁ ଆସଲା, ବର୍ଷା ହଉଥିଲା ଯେ, ହେଥିଲାଗି ଆମେ ସୌମ୍ୟାକେ ଛାଡ଼ି ଦେଲୁ। ଆଉ ଏଇଟା ପାର୍ସଲ ବି ନେଇ ଆନଲୁ। ତ ଦେଖୁନ୍,